ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ଭଲ କଥା ହେଉଛି, ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି କ୍ୱେରି ଅଛି ମଧ୍ୟ ପଚାରିପାରିବେ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, HDFC finance ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଲୋନ୍ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Male, female, fresher, experience both candidate apply କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି। ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ own driving licence, two wheeler ଥିବା କମ୍ପଲସରି। ତା ସହିତ ଏଜ୍ 21ରୁ 30 ବର୍ଷ ହେଇଥିବା ଦରକାର ଆଉ ଆପଣଙ୍କ ସିବିଲ୍ ସ୍କୋର ଖରାପ ନ ହେଇଥିବା ଦରକାର। ତ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ଭଦ୍ରକ, ବାରିପଦା, କରଞ୍ଜିଆ, ସାକ୍ଷୀଗୋପାଳ, ବାଙ୍କି ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ନମ୍ବରରେ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate, Aadhaar card, PAN card, driving licence, ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର experience certificate, 3 month salary, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ପିପୁଲ୍ ଫୋରମ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି male, female, fresher, experience both candidate apply କରିପାରିବେ। ଏନିୱେୟାର ଓଡ଼ିଶାରେ ଆପଣଙ୍କର ଆସିଛି, କିନ୍ତୁ ଏକ୍ସେପ୍ଟ ହୋମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ହେବନି। ଏକ୍ସେପ୍ଟ ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକିନା ଆପଣଙ୍କର ଅଦର ଲୋକେସନରେ ଆପଣଙ୍କର ପୋଷ୍ଟିଂ ହେବ। କ'ଣ କ'ଣ ପୋଷ୍ଟ ଅଛି? ଫିଲ୍ଡ କ୍ରେଡିଟ୍ ଅଫିସର ଆଉ ଡେଭଲପମେଣ୍ଟ ଅଫିସର ପାଇଁ ଏଠି ଭ୍ୟାକେନ୍ସି ଆସିଛି। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତା ସହିତ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତ ଫିଲ୍ଡ ଅଫିସର ପାଇଁ, FCO ପାଇଁ ଆପଣଙ୍କର ଏଜ୍ 18ରୁ 26 ବର୍ଷ ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। Fresher, experience both candidate apply କରିପାରିବେ। ଡେଭଲପମେଣ୍ଟ ଅଫିସର ପାଇଁ ଏଜ୍ 22ରୁ 28 ବର୍ଷ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। ତା ସହିତ ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ 22ରୁ 30 ବର୍ଷ ଏଜ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। Qualification minimum 2 year qualification ସହିତ minimum 2 year banking finance sector experience ଥିବା ନିହାତି ଦରକାର। ତା ସହିତ ବ୍ରାଞ୍ଚ ମ୍ୟାନେଜର ପାଇଁ ଏଜ୍ ଆପଣଙ୍କର ବା 25ରୁ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ଥିବା ସହିତ ଆପଣଙ୍କର minimum one year as branch manager ଉପରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି। ଇଣ୍ଟରଭ୍ୟୁ ଭେନ୍ୟୁ ପ୍ଲେସ୍ କେଉଁଠି ରହିଛି ଦେଖନ୍ତୁ। ଆପଣଙ୍କର କେଉଁ କେଉଁ ଲୋକେସନ୍ ପାଇଁ ଏବେ ରିସେଣ୍ଟଲି ଆସିଛି, ଯେଉଁଟାକି ଯାଜପୁର ଆଉ ଚରମ୍ପା ଆପଣଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଚରମ୍ପାରେ 9 ଜାନୁଆରୀ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି ଆଉ ଯାଜପୁର କୁଆଖାଇରେ 10 ଜାନୁଆରୀ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ସାଲାରୀ ଆପଣଙ୍କର ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି, ଲାଷ୍ଟ ସାଲାରୀ ଉପରେ ଡିପେଣ୍ଡ କରୁଛି ତାଙ୍କର କରେଣ୍ଟ ସାଲାରୀ। ତା ସହିତ ଯଦି ଫ୍ରେସର ଅଛନ୍ତି, ସେଇଟା ଆପଣଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ। ପାଖାପାଖି ସାଲାରୀ ସହିତ, ଭଲ ସାଲାରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ରିପୋର୍ଟିଂ ଟାଇମ୍ 9:30 ଅଛି। 9:30ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି କହିଦେଇଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଆପଣ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନ୍ନେସେସରି କଣ୍ଟାକ୍ଟ କରନ୍ତୁ ନାହିଁ। ଦିଆଯାଇଥିବା ନମ୍ବରଟା ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି। ତ ଇଣ୍ଟରଭ୍ୟୁ ଆଗରୁ କୌଣସି କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ। ତ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ସ୍ପନ୍ଦନ ଫ୍ରୁଟିଫାଇ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟା କ୍ରେଡିଟ୍ ଆସିଷ୍ଟାଣ୍ଟ ପାଇଁ ଅଛି। Only for male candidate, female candidate ଏଇ ଜବ୍କୁ ଆପ୍ଲାଏ କରିପାରିବେନି। Qualification minimum +2 pass ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 20ରୁ 27 ବର୍ଷ ହେଇଥିବା ଦରକାର। ସାଲାରୀ 12,000 ଟଙ୍କା ପର୍ ମନ୍ଥର ମିଳିବ।
ଆପଣଙ୍କର 2 ମାସ ଟ୍ରେନିଂ ପିରିୟଡ଼ ରହିବ। ଟ୍ରେନିଂ ପରେ ଆପଣଙ୍କର ସାଲାରୀ 14,000ରୁ 20,000 ଟଙ୍କା ପର୍ ମନ୍ଥ ମିଳିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଆପଣଙ୍କୁ 2 ମାସ ଟ୍ରେନିଂରେ ଆପଣଙ୍କର 12,000 ଟଙ୍କା ସାଲାରୀ ରହିବ। ଦେନ୍ ଆପଣଙ୍କ 2 ମାସ ପରେ ଆପଣଙ୍କ ସାଲାରୀ ବଢ଼ିଯିବ ଆପଣଙ୍କର ଟ୍ରେନିଂ ପିରିୟଡ଼ ପରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 12 ଜାନୁଆରୀ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି କଣ୍ଟାବାଞ୍ଜିରେ। ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଦିଆଯାଇଥିବା ଆଡ୍ରେସରେ ଭିଜିଟ୍ କରିପାରିବେ। ସାଲାରୀ ତ ବହୁତ ଭଲ ରହିଛି, ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ମଧ୍ୟ ବହୁତ ଭଲ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ରିପୋର୍ଟିଂ ଟାଇମ୍ 9ଟାରୁ 9:30 ଭିତରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଆପଣଙ୍କ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସକୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଅନ୍ନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ ନ କରି 12 ଜାନୁଆରୀ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ କଣ୍ଟାବାଞ୍ଜିରେ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଟିଭିଏସ୍ କ୍ରେଡିଟ୍ ପକ୍ଷରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଫିଲ୍ଡ ଅଫିସର ଫର୍ ସେଲ୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଲୋକେସନ୍ ଆପଣଙ୍କର କ'ଣ ଅଛି ନା ଭୁବନେଶ୍ୱର ଅଛି, ଯାଜପୁର ଟାଉନ୍ ପାଇଁ ଅଛି, ଭଦ୍ରକ ପାଇଁ ଅଛି। ତ ଏଇ ତିନୋଟି ଲୋକେସନ୍ ଆପଣ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତେ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ପ୍ରଥମେ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କର ଜବ୍ ଭୁବନେଶ୍ୱର ବା ଯାଜପୁର ବା ଭଦ୍ରକ, ଯେକୌଣସି ଲୋକେସନ୍ ଆପଣ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଲେଖନ୍ତୁ, ସିଭି ସେଣ୍ଡ କରନ୍ତୁ। ଯଦି ଆପଣଙ୍କ ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେଉଁ ଲୋକେସନ୍ ପାଇଁ କେବେ କେଉଁ ଡେଟ୍ରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience both କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଆପଣ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିପାରିବେ, କିନ୍ତୁ ତା ଆଗରୁ ପ୍ରଥମେ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ବହୁତ ସାରା ଜବ୍ର ଭ୍ୟାକେନ୍ସି ଆସିଛି ଡିଫରେଣ୍ଟ ଲୋକେସନ୍ ପାଇଁ। କେଉଁ କେଉଁ ଲୋକେସନ୍ ପାଇଁ କ'ଣ ଅଛି, ଚାଲନ୍ତୁ ଦେଖିବା। Relationship officer, senior relationship officer ପାଇଁ ଭ୍ୟାକେନ୍ସି ଆସିଛି। ତ କ୍ୱାଲିଫିକେସନ୍ କ'ଣ ଅଛି ନା ରିଲେସନସିପ୍ ଅଫିସର ପାଇଁ ଆପଣ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସିନିୟର ରିଲେସନସିପ୍ ଅଫିସର ପାଇଁ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Male, female, fresher, experience both candidate apply କରିପାରିବେ। ଏଜ୍ 19ରୁ 32 ବର୍ଷ ହେଇଥିବା ଦରକାର। ତ ଲୋକେସନ୍ ଆପଣଙ୍କର କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଯାଜପୁର ପାଇଁ ଆସିଛି। ତ ଲୋକେସନ୍ ୱାଇଜ୍ ଆପଣଙ୍କର କେଉଁ ଲୋକେସନ୍ରେ ପୋଷ୍ଟିଂ ହେବ, ଏଇ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ତ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଅଲରେଡ଼ି ମୁଁ ଆପଣଙ୍କର ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନ୍ନେସେସରି କଲ୍ କରନ୍ତୁନି, ହ୍ୱାଟ୍ସଆପ୍ରେ ରିଜ୍ୟୁମ୍ ସେଣ୍ଡ କରନ୍ତୁନି। ଯେହେତୁ ଏଠି ଲେଖା ହେଇଛି, କିନ୍ତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ମେନ୍ ବ୍ରାଞ୍ଚର ଇଣ୍ଟରଭ୍ୟୁ, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ଯାଜପୁର ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ଯାଜପୁରରୁ ବିଲଙ୍ଗ କରୁଛନ୍ତି। ଦେଖନ୍ତୁ, ତା ସହିତ ଆହୁରି ମଧ୍ୟ ଜବ୍ ଲୋକେସନ୍ ମଧ୍ୟ ବହୁତ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଅଛି, ଯେମିତି କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼। ତା ଇଣ୍ଟରଭ୍ୟୁ ଲୋକେସନ୍ ମଧ୍ୟ ଅଛି ଆପଣଙ୍କର ଏଠି ଦେଇଦେଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଲୋକେସନ୍ରୁ ମଧ୍ୟ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବହୁତ ଭଲ ଅପରଚୁନିଟି ଅଛି। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସରେ ଆପଣଙ୍କର ସିନିୟର ରିଲେସନସିପ୍ ଅଫିସର, ସିନିୟର ଆପଣଙ୍କ ରିଲେସନସିପ୍ ଅଫିସରର ପୋଷ୍ଟର ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 19ରୁ 35 ବର୍ଷ ନିହାତି ଦରକାର। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି। ସମସ୍ତ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, PF, ESI, health insurance, life insurance, mobile allowance, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଏଭ୍ରି ଟ୍ୟୁସଡେ ଆଉ ଏଭ୍ରି ଫ୍ରାଇଡେ କରେଣ୍ଟ ଆପଣଙ୍କ ୱିକ୍ରେ ଆପଣଙ୍କର କଣ୍ଟିନ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଫ୍ରେସର, ଏକ୍ସପିରିଏନ୍ସ, ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଅଲରେଡ଼ି ମୁଁ ଆପଣଙ୍କର ଏଇ ଲୋକେସନ୍ ପାଇଁ ଅଲରେଡ଼ି ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି। ତ ଯେଉଁମାନେ ଏହିସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଲୋକେସନ୍ ୱାଇଜ୍ ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର ଦେଇଦେଲି। ତ ଆପଣମାନେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ଼ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ସମସ୍ତଙ୍କ ପାଇଁ, ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ experience candidate, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଜେନା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ସବୁ ଲୋକେସନ୍ ପାଇଁ ଆସିଛି। ବେସିକାଲି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। Male, female, fresher, experience, both candidate apply କରିପାରିବେ। ପୋଷ୍ଟ କ'ଣ ଅଛି? ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଆସିଛି। ତ ଏଠି ଆପଣଙ୍କର 10th pass ଲେଖା ହେଇଛି, କିନ୍ତୁ ଆପଣଙ୍କ 10th pass ଏଠି କ୍ୟାଣ୍ଡିଡେଟ୍ ମାନଙ୍କୁ ନିଆଯାଉନି। +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟିଂ ଓଡ଼ିଶାରେ ହେବ, କିନ୍ତୁ ଆପଣଙ୍କର ହୋମ୍ ଲୋକେସନରେ ହେବ ନାହିଁ। ଆଉ ଏକ୍ସପିରିଏନ୍ସ ଫ୍ରେସର ମାନେ ବହୁତ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଯେ ଆପଣ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ଯାହା ବି ହୁଅନ୍ତୁ, ଆପଣଙ୍କ ପାଖରେ own driving licence, two wheeler ଆଉ ପ୍ୟାନ୍ କାର୍ଡ଼ ଥିବା ନିହାତି ଦରକାର। ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଲାଷ୍ଟ ସାଲେରୀ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କରେଣ୍ଟ ସାଲେରୀ। କିନ୍ତୁ ଯଦି ଆପଣ ଫ୍ରେସର ଅଛନ୍ତି, ତାହେଲେ ସେଇଟା ଆପଣଙ୍କ ସାଲେରୀ କନସିଡର ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ପୁରା ଟୋଟାଲ ଓଡ଼ିଶାର ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଆପଣମାନେ ପ୍ରଥମେ ଆପଣଙ୍କର ଲୋକେସନ୍ ଓଡ଼ିଶା, ଦେନ୍ ଆପଣଙ୍କର ଲୋକେସନ୍ ଲେଖିକିନା ଆପଣଙ୍କର ସିଭି ଇମେଲ୍ ID ଆପଣଙ୍କର ଦିଆଯାଇଛି, ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି ସମସ୍ତଙ୍କ ପାଇଁ, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ତ ପୋଷ୍ଟିଂ ଆପଣଙ୍କ ଡିଷ୍ଟ୍ରିକ୍ଟ 100 କିଲୋମିଟର ଫ୍ରମ୍ ହୋମ୍ ଟାଉନ୍ ଉପରେ, ପାଖାପାଖି ଭିତରେ ଆପଣଙ୍କ ଡିଷ୍ଟ୍ରିକ୍ଟ ରେଡ଼ିଏସନ୍ ଉପରେ ଆପଣଙ୍କର ପୋଷ୍ଟିଂ ହେବ। ତ ବହୁତ ଭଲ ଅପରଚୁନିଟି ଅଛି। ତ ଅନନେସେସରି କଣ୍ଟାକ୍ଟ ନ କରି ଆପଣଙ୍କର ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ସିଭି ସର୍ଟଲିଷ୍ଟେଡ୍ ହେଲେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆଉ ଲୋକେସନ୍ ଆପଣ ଜାଣିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ୟାନ୍ ଓଡ଼ିଶା ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି, ବହୁତ ଭଲ ଅପରଚୁନିଟି ଅଛି। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜବ୍ ସର୍ଚ୍ଚ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସିଭି ସେଣ୍ଡ କରନ୍ତୁ। HDFC bank ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ସେଲ୍ସ ଅଫିସର ପାଇଁ ଆସିଛି, ଯେଉଁଟାକି SLI ଡିଭିଜନରେ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଇନ୍ ବିଟୱିନ୍ 20ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ସାଲେରୀ ବହୁତ ଭଲ ଅଛି। ଏଇଟାକି ଆପଣଙ୍କର ପାଖାପାଖି 16,000 ଫର୍ ଫ୍ରେସର କ୍ୟାଣ୍ଡିଡେଟ୍। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଅପ୍ ଟୁ 22,000 ରହିବ। ତା ସହିତ ଆପଣଙ୍କର 3,500 ଟଙ୍କା ଆପଣ ଫୁଏଲ୍ ଅଛି, ଆପଣଙ୍କର ମୋବାଇଲ ଆଲାଉନ୍ସ ଅଛି। ତା ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି। ତ ଇନସେଣ୍ଟିଭ୍ ଅପ୍ ଟୁ 50,000 ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏଇଟା ଆପଣଙ୍କର ପରଫର୍ମାନ୍ସ ଉପରେ ରହିବ, କିନ୍ତୁ ସାଲେରୀ ଆପଣଙ୍କର ଫିକ୍ସ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବହୁତ ସାରା କମେଣ୍ଟରେ ଆସିଥିଲା ଯେ ସାଲେପୁର ପାଇଁ ଆପଣଙ୍କର ଜବ୍ର ଭ୍ୟାକେନ୍ସି। ତ HDFC ତରଫରୁ ଜବ୍ର ଭ୍ୟାକେନ୍ସି ଆସିଛି। ତ ବହୁତ ଭଲ ଅପରଚୁନିଟି ଅଛି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, male, female, fresher, experience, both candidate apply କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଆପଣଙ୍କର ଟୁ ହ୍ୱିଲର ଥିବା କମ୍ପଲସରି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦେଖନ୍ତୁ, ଏଠି ସାଲେପୁର ଲୋକେସନ୍ ପାଇଁ ଆପଣଙ୍କ ଏଠି କଣ୍ଟାକ୍ଟ ଆଉ ଇମେଲ୍ ID ଦିଆଯାଇଛି। ଅନନେସେସରି କଣ୍ଟାକ୍ଟ କରନ୍ତୁ ନାହିଁ। ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣ ସେଇ ଆଡ୍ରେସ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence।
ତ କମ୍ପଲସରି ଅଛି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କ ସିବିଲ୍ ସ୍କୋର ଗୁଡୱିଲ୍ ଥିବା ଦରକାର। ଲୋନ୍ ରିଗାର୍ଡ଼ିଂ କୌଣସି ଇସ୍ୟୁ ନଥିଲେ ତାହେଲେ ଆପଣମାନେ ସିଲେକ୍ସନ୍ ଉପରେ କିଛି କ୍ୱେରି ନାହିଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ସାଲେପୁର କମେଣ୍ଟ ମାଧ୍ୟମରେ ମୋତେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିପାରିବେ। ସେଥିପାଇଁ ପ୍ରଥମେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସାଲେପୁର ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଜନ ସ୍ମଲ୍ ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ମଧ୍ୟ ଭ୍ୟାକେନ୍ସି ଆସିଛି, ଯେଉଁଟାକି କଲେକ୍ସନ୍ ଅଫିସର ପାଇଁ ଆସିଛି। Male, female, fresher, experience both candidate apply କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 28 ଇୟର୍ସ ମଧ୍ୟରେ ହେଇଥିବା ନିହାତି ଦରକାର। ସାଲେରୀ ଅପ୍ ଟୁ 20,000 ଭିତରେ ଆପଣଙ୍କ ସାଲେରୀ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ୱାର୍କିଂ ଇଣ୍ଟରଭ୍ୟୁ 8 ଜାନୁଆରୀ ଅଛି। ତ ରିପୋର୍ଟିଂ ଟାଇମ୍ 9:30 ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଠି ଅଲରେଡ଼ି ମୁଁ ଆପଣଙ୍କର କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ନା ଜଳେଶ୍ୱର ପାଇଁ ଆସିଛି। ତ ଯେଉଁମାନେ ଜଳେଶ୍ୱର ବିଲଙ୍ଗ କରୁଛନ୍ତି, ସେମାନେ ଦିଆଯାଇଥିବା ଆଡ୍ରେସ୍ରେ ତାଙ୍କର update CV with all education qualification certificate with Aadhaar card, PAN card, driving license compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ତ ଅନ୍ନେସେସରି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଆଗରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭି ମଧ୍ୟ ସେଣ୍ଡ କରିପାରିବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ। ଶ୍ରୀରାମ ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି collection executive, business sales executive ପାଇଁ ଆସିଛି। ଡିପାର୍ଟମେଣ୍ଟ ଆପଣ ସିକ୍ୟୁର୍ଡ ବିଜନେସ୍ ଲୋନ୍ ପାଇଁ ରହିବ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 32 ଇୟର୍ସ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ କେଉଁ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି? ନୂଆପଡ଼ା। ଆପଣଙ୍କର ନୂଆପଡ଼ାରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲେରୀ ଏଠି ପର୍ ଆନମ୍ 2.36 ପାଖାପାଖି ଆପଣଙ୍କ ସାଲେରୀ ଆନମ୍ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ସାଲେରୀ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଡିଫରେଣ୍ଟ ରହିବ, ଫ୍ରେସର ମାନଙ୍କ ପାଇଁ ମଧ୍ୟ ଡିଫରେଣ୍ଟ ରହିବ। ତ ଏ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣଙ୍କ ସାଲେରୀ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି ପଚାରିପାରିବେ। ତ ଆପଣଙ୍କ ଜବ୍ ଲୋକେସନ୍ ନୂଆପଡ଼ା ଅଛି। ନୂଆପଡ଼ାର ଏଠି ଭ୍ୟାକେନ୍ସି ଆସିଛି। ଅଲରେଡ଼ି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କେବେ ଅଛି ଦେଖି କହିଦେଉଛି ନା 15 ଜାନୁଆରୀ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30 AMରୁ 4 PM ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଯଦି ନୂଆପଡ଼ାରୁ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, ଅଲରେଡ଼ି ମୁଁ ଆଡ୍ରେସ୍ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଯେଉଁମାନେ ଭବାନୀପାଟଣା ଅଛି, ଜୟପାଟଣା ଅଛି, ଧର୍ମଗଡ଼ରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ୱାକିଂ ଇଣ୍ଟରଭ୍ୟୁ ମଧ୍ୟ ଅଛି। ତ ଏଠି ଅଲରେଡ଼ି ଭବାନୀପାଟଣାର ଆଡ୍ରେସ୍ ମଧ୍ୟ ମୁଁ ଦେଇଦେଉଛି। ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ 12 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 4:30 ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଭିଜିଟ୍ କରନ୍ତୁ। ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ତ ଅନ୍ନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁନି। ଯଦି କିଛି କ୍ୱେରି ଅଛି, ଆପଣଙ୍କର CV location wise CV send କରିପାରିବେ। ଓଡ଼ିଶା, ଦେନ୍ ଆପଣଙ୍କର ଦିଆଯାଇଥିବା ଲୋକେସନ୍ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ତ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ବିଷୟରେ ପ୍ରାୟୋରିଟି ଦିଆଯାଉଛି। ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କାରଣ ଯଦି ଇଣ୍ଟରଭ୍ୟୁରେ ଫାଷ୍ଟ ପ୍ରାୟୋରିଟି ଆପଣଙ୍କ ଇଣ୍ଟରଭ୍ୟୁରେ ଅଛି, ଯଦି ଆପଣ ଇଣ୍ଟରଭ୍ୟୁରେ ଆପଣଙ୍କ ସିଲେକ୍ସନ୍ କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ଆପଣଙ୍କର ସିଭି ସେଣ୍ଡ କରିଥିଲେ ମଧ୍ୟ ସିଲେକ୍ସନ୍ ହେବାର ଚାନ୍ସେସ୍ ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ତାଙ୍କର ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଇଏଫଏଲ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆସିଛି। କ'ଣ ପୋଷ୍ଟ ଅଛି ନା କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଅଛି। ୱାର୍କିଂ ଲୋକେସନ୍ ଆପଣଙ୍କର କେଉଁ କେଉଁ ଲୋକେସନ୍ ପାଇଁ ଅଛି? ରାଜନଗର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ +2 ପାସ୍ ବା ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ମିନିମମ୍ 28 ଇୟର୍ସ ହେଇଥିବା ଦରକାର। Male, female, fresher, experience both candidate apply କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ।
କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଯେ ଆପଣ ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଲୋକେସନ୍ ୱାଇଜ୍ ଓଡ଼ିଶା, ଦେନ୍ ଆପଣଙ୍କ ୱାର୍କିଂ ଲୋକେସନ୍, ଯେଉଁ ତିନୋଟି ଲୋକେସନ୍ର ଇଣ୍ଟରଭ୍ୟୁ, ୱାର୍କିଂ ଇଣ୍ଟରଭ୍ୟୁ ଅଛି, ତ ସେଇ ଲୋକେସନ୍ ଲେଖି ଆପଣଙ୍କର ଦିଆଯାଇଥିବା ଇମେଲ୍ କଣ୍ଟାକ୍ଟ ନମ୍ବରରେ ଆପଣ CV send କରିପାରିବେ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାର୍କିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ରାଜନଗର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, ପ୍ରଥମେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ CV send କରନ୍ତୁ। CV shortlisted ହେଲେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସମ୍ପନ୍ନ ବିଜନେସ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି HRBB executive ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଖଣ୍ଡଗିରି, ଭୁବନେଶ୍ୱର, ଆପଣଙ୍କର ଓଡ଼ିଶାର ଭୁବନେଶ୍ୱର ବ୍ରାଞ୍ଚ ପାଇଁ ଭ୍ୟାକେନ୍ସି ଆସିଛି। ଏଇଟା ମାଇକ୍ରୋ ଫାଇନାନ୍ସ ଜବ୍ ଅଛି। ପୋଜିସନ୍ HRBB executive ପାଇଁ ଆସିଛି। କ୍ୱାଲିଫିକେସନ୍ ମିନିମମ୍ BSc ବା BCom ଯେକୌଣସି ଡିଗ୍ରୀ କରିଥାନ୍ତୁ, ୱିଥ୍ ତା ସହିତ MBA in HR କରିଥିବା ନିହାତି ଦରକାର, ତାହେଲେ ଆପ୍ଲାଏ କରିପାରିବେ। ସାଲେରୀ ଏଠି ବହୁତ ଭଲ ଅଛି, 18,000 20,000 ଟଙ୍କା ପର୍ ମନ୍ଥ ଅଛି। ତା ସହିତ employment benefit, PF, ESI, health insurance, life insurance, mobile allowance ଆଉ ଫୁଏଲ୍, ପରଫର୍ମାନ୍ସ ବେସ୍ରେ ଇନସେଣ୍ଟିଭ୍, କ୍ୟାରିୟର ଗ୍ରୋଥର ମଧ୍ୟ ଅପରଚୁନିଟି ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ନେବେ। ଏଠି କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ମିନିମମ୍ 2 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଜବ୍ ରେସ୍ପନ୍ସିବିଲିଟି ବହୁତ ଇନଫର୍ମେସନ୍ ଡିଟେଲ୍ ମୁଁ ପ୍ରୋଭାଇଡ଼ କରିଦେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଜବ୍ ଡିସ୍କ୍ରିପସନ୍, ରେସ୍ପନ୍ସିବିଲିଟି ଭଲ କି କ୍ଲିୟର କରନ୍ତୁ, କାରଣ ଏଇସବୁ କ୍ରାଇଟେରିଆ ଆପଣଙ୍କୁ ଫୁଲଫିଲ୍ କରିବାକୁ ହେବ ଯଦି ଆପଣମାନେ ସର୍ଟଲିଷ୍ଟେଡ୍ ହେଉଛନ୍ତି। ତେଣୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଜବ୍ର ରେସ୍ପନ୍ସିବିଲିଟି ଡିଟେଲ୍ ଭେରିଫାଏ କରନ୍ତୁ, ଦେନ୍ ଆପଣ ଇଣ୍ଟରେଷ୍ଟେଡ୍ ଯଦି ଅଛନ୍ତି CV send କରନ୍ତୁ। ଏଠି ଅଲରେଡ଼ି ମୁଁ ଆପଣଙ୍କ ଇମେଲ୍ ID ଦେଇଦେଉଛି। ଆପଣମାନେ ଯେତେବେଳେ CV send କରୁଛନ୍ତି, ତ ଆପଣଙ୍କର CV send କରନ୍ତୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କର experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ଆରୋହଣ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ରିସିଭେବଲ୍ ଏକ୍ଜିକ୍ୟୁଟିଭ୍ RE ପାଇଁ ଅଛି, ଜୁନିୟର କଲେକ୍ସନ୍ ପାଇଁ ଅଛି ଆପଣଙ୍କର, ରିସିଭେବଲ୍ ଏକ୍ଜିକ୍ୟୁଟିଭ୍ ସିନିୟର ଆପଣଙ୍କର କଲେକ୍ସନ୍ ପାଇଁ ଅଛି, CSR senior CSR business collection ପାଇଁ ଆପଣଙ୍କର ଅଛି। ତ ବେସିକାଲି ଆପଣଙ୍କର ଏଇଟା ଫିଲ୍ଡ ବେସ୍ ଜବ୍ ରହୁଛି। ସେଥିପାଇଁ କ'ଣ କ'ଣ ଅଛି କ୍ୱାଲିଫିକେସନ୍ ନା ଆପଣ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ CSR ପାଇଁ। ଆଉ ରିସିଭେବଲ୍ ଏକ୍ଜିକ୍ୟୁଟିଭ୍ ଜୁନିୟର ପାଇଁ ଆପ୍ଲାଏ କରିପାରିବେ, RE junior ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପଣ RE senior ଆଉ CSR ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଠି ସାଲେରୀ ଆପଣଙ୍କର ପାଖାପାଖି ଦେଖନ୍ତୁ, ବହୁତ ଭଲ ସାଲେରୀ ଅଛି। ଦେଖନ୍ତୁ, RE ଆଉ ସିନିୟର CSR junior ପାଇଁ ଆପଣଙ୍କର ଯଦି ଆପଣ ଫ୍ରେସର ଅଛନ୍ତି, 15,452 ଟଙ୍କା। ଆଉ ଯଦି RE CSR ଆପଣଙ୍କ ସିନିୟର ଅଛନ୍ତି, ତାହେଲେ ଆପଣ 20,606 ଟଙ୍କା ପର୍ ମନ୍ଥ ସାଲେରୀ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ ତ ଆପଣଙ୍କର ରହିଲା ଗ୍ରାଜୁଏସନ୍ ଆଉ +2 ପାସ୍। କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ CSR ଆଉ ରିସିଭେବଲ୍ ଏକ୍ଜିକ୍ୟୁଟିଭ୍ ଜୁନିୟର ପାଇଁ ଆପ୍ଲାଏ କରିବେ, ସେମାନେ +2 ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବେସିକାଲି କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହିତ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ ଉପରେ ଥିବା ନିହାତି ଦରକାର। ଆଉ ଯେହେତୁ ଏଇଟା କଲେକ୍ସନ୍ ଡିପାର୍ଟମେଣ୍ଟ ରହୁଛି, ତ ଆପଣଙ୍କୁ ବହୁତ ଟ୍ରାଭେଲ୍ ରହିବ। ସେଥିପାଇଁ ଆପଣଙ୍କୁ ଏଠି driving licence, own two wheeler ମଧ୍ୟ କମ୍ପଲସରି ଅଛି। ତ ଆପଣ ଟ୍ରାଭେଲ୍ ପାଇଁ କମ୍ଫର୍ଟେବଲ୍ ଥିବା ନିହାତି ଦରକାର, ତାହେଲେ ଆପ୍ଲାଏ କରିପାରିବେ। ୱାର୍କିଂ ଇଣ୍ଟରଭ୍ୟୁ 8 ଆଉ 9 ଜାନୁଆରୀ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ୱାର୍କିଂ ଇଣ୍ଟରଭ୍ୟୁ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କାହିଁକିନା ବହୁତ ଭଲ ସାଲେରୀ ଅଛି, 15,000 for fresher candidate. Experience କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20,000 ସାଲେରୀ ଅଛି। Male, female, fresher, experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସାଲେରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ 8 ଜାନୁଆରୀ, 9 ଜାନୁଆରୀ ରିପୋର୍ଟିଂ ଟାଇମ୍ 9ଟା 9:30ରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ତ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ।
ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି ସେଇ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ କନସର୍ନ ଡିପାର୍ଟମେଣ୍ଟର ହେଡ଼୍କୁ ମଧ୍ୟ ପଚାରିପାରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ବାର ବାର ଆପଣଙ୍କୁ କୁହାହେଉଛି ଯେ କାହାକୁ ବି ପଇସା ଦିଅନ୍ତୁନି। ଆପଣଙ୍କର ସିଲେକ୍ସନ୍ ଆପଣ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି, ନା କି ଆପଣଙ୍କର ପଇସା ଉପରେ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରି ପାରନ୍ତୁ। ଯାହା ବି କ୍ୱେରି ଅଛି ଆପଣଙ୍କର ଜବ୍ ରିଗାର୍ଡ଼ିଂ, ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.